ସବୁ କରିବ। ଦ୍ୱିତୀୟ ରତ୍ନଭଣ୍ଡାର କବାଟକୁ ଖୋଲିଦିଅ। ଥୁଆ ହେଇଛି ଆଲମିରାରେ ଆମ ସୁନା, ରୂପା, ହୀରା, ନୀଳା କାମ ସହି ହେଇକିରି ଗହଣା ସବୁ ଥୁଆ ହେଇଛି। ଷ୍ଟ୍ରଙ୍ଗ ରୁମ୍ରେ ଥୁଆ ହେଇଛି, ବାକ୍ସରେ ଥୁଆ ହେଇଛି, ଆଲମିରାରେ ଥୁଆ ହେଇଛି। ସେମିତି କପିଳେନ୍ଦ୍ର ଦେବ ଯେଉଁ ଆଣିଥିଲେ ଦକ୍ଷିଣ ଭାରତୀରୁ 10ଟା ଘୋଡ଼ାରେ, 4ଟା ହାତୀରେ, ଅଳଙ୍କାର ସବୁ ସେମ୍ ଥୁଆ ହେଇଛି। ତମେ ଯେଉଁ ବାହାରକୁ ନେବ ବୋଲି ବଇଛ, ସାଂଘାତିକ ପରିସ୍ଥିତି କରିଦେବୁ ନରେନ୍ଦ୍ର ମୋଦି, ମୋହନ ମାଝୀ। ସେଇ ଷ୍ଟ୍ରଙ୍ଗ ରୁମ୍ରେ ରହିବ। ଫାଳେ ରଖିଦିଅ, ରିପେୟାର କରିଦିଅ, ଫେର ସେ ରିପେୟାର ସରିଲେ ଫେର ସେପଟକୁ ନେଇଯାଅ, ତାରି ଭିତରେ ରହିବ। କପିଳେନ୍ଦ୍ର ଦେବ ନିଜେ ତିଆରି କରେଇଛନ୍ତି। ସେଠି ରହିଲେ ନିରାପଦ ରହିବ ସମ୍ପତ୍ତି, ଗହଣା, ସୁନା, ରୂପା, ହୀରା।